ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 10ଟି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରୁ ଜେନେରେଟର, ଗଛକଟା କରତ, ଇନଭର୍ଟର, ଆବାସପତ୍ର ସମେତ ଅନେକ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଇଥିଲା। ଏହି ଘଟଣାରେ ସିଲାଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଆଜି ବାଲିଆପାଳ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘଟଣାର ପର୍ଦ୍ଦାଫାଶ କରିଥିବା ସୂଚନା ଦେଇଛି। ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ଅମରେଶ କୁମାର ପାଣିଗ୍ରାହୀ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଏ ଘଟଣାରେ ଡଗରା ଉଚ୍ଚମୁଖ ଅଞ୍ଚଳର 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 5ଟି ଜେନେରେଟର, ଗୋଟିଏ ବଡ଼ ଜେନେରେଟର ମଟର, 2ଟି ଆସ୍କା ଲାଇଟ୍, 2ଟି ଚେନ୍ ଓ ଗୋଟିଏ ୱାଟର ଫିଲ୍ଟର ଜବତ କରାଯାଇଛି। ଏହିସବୁ ଜିନିଷ କିଣିଥିବା ଜଣେ ଗ୍ରାହକଙ୍କୁ ଧରିଥିବା ବେଳେ ଅନ୍ୟ 2 ଜଣ ଫେରାର ଥିବା ସୂଚନା ମିଳିଛି। ସୂଚନା ଅନୁସାରେ 2020 ଜୁନ୍ ମାସଠାରୁ ବାଲିଆପାଳ ବ୍ଲକର ସୁରଡିହା, ପଶ୍ଚିମ କଙ୍କଡ଼ାପାଳ, ଅଳାଡିହା, ନାଭଡ଼ା, ନାରାୟଣପୁର, କାଲିଆଖିଆ, ପଞ୍ଚୁପାଲି, ଦକ୍ଷିଣ ଜମ୍ବିରାଇ, ଦେଉଳା, ଶଙ୍ଖୁଳା ପ୍ରଭୃତି 10ଟି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରୁ ବିଭିନ୍ନ ସାମଗ୍ରୀ ଚୋରି ହୋଇଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳୀ ଦାୟିତ୍ୱରେ ଥିବା ସରପଞ୍ଚ ଏବଂ ସମ୍ପାଦକଙ୍କ ତରଫରୁ ଚୋରି ସମ୍ପର୍କରେ ଥାନାରେ ଏତଲା ଦିଆଯିବା ସହ ବାଲିଆପାଳ ବିଡିଓଙ୍କୁ ଲିଖିତ ଦରଖାସ୍ତ ଦିଆଯାଇଥିଲା। ତେବେ ପୋଲିସ ଏ ଘଟଣାକୁ ହାଲୁକା ଭାବରେ ନେଇଥିଲା। ଚୋରକୁ ଧରିବା ତ ଦୂରର କଥା, ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇନଥିଲା। ତେବେ ପ୍ରତାପପୁର ସରପଞ୍ଚ ଅନନ୍ତ ଜେନା ଏନେଇ ସୁରଡିହି ବାତ୍ୟା ଆଶ୍ରୟସ୍ଥଳୀରୁ ଚୋରି ହୋଇଥିବା ନେଇ ବାଲିଆପାଳ ଜାମକୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ସହ ଅଭିଯୋଗ ନକଲ ବାଲିଆପାଳ ବିଡିଓଙ୍କୁ ପ୍ରଦାନ କରିଥିଲେ। ଏ ଘଟଣା ଜାଣିବା ପରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇ ମାରାଥନ ତଦନ୍ତ କରିଥିଲେ। ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଏବଂ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବାଲିଆପାଳ ବିଡିଓ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଏବଂ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବାଲିଆପାଳ ବିଡିଓ ଛବିରାଣୀ ସାହୁ, ଏସ୍ଡିପିଓ ଜଳନ୍ଧର ଜାଲି, ତହସିଲଦାର ଦୀପକ କୁମାର ଦାସ ବାଲିଆପାଳ ପୋଲିସକୁ ସାଙ୍ଗରେ ନେଇ ଚୋରି ହୋଇଥିବା ଦକ୍ଷିଣ ଜମ୍ବିରାଇ, କଙ୍କଡ଼ାପାଳ, ଦେଉଳା, ନାରାୟଣପୁର, ପଞ୍ଚୁପାଲି, ଅଳାଡିହା, ଜଗାଇ, ସରୁଡିହା ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ତଦନ୍ତ କରିଥିଲେ। ପୋଲିସ ନିଜ ଉପରେ ବିପଦ ଥିବା ଆଶଙ୍କା କରି ଗୋଟିଏ ଦିନରେ ପୁଣିଥରେ ବାତ୍ୟା ଆଶ୍ରୟସ୍ଥଳୀ ସମ୍ପାଦକ ସଭାପତିମାନଙ୍କୁ ଡାକି ପୁନର୍ବାର ନୂଆ ଏଫଆଇଆର୍ ନେଇ ସେହିଦିନ ପୃଥକ ପୃଥକ 8ଟି ମାମଲା ରୁଜୁ ହୋଇଥିଲା। ବାଲେଶ୍ୱର ଏସ୍ପି ଏ ଘଟଣାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ତେବେ ଆଜି ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ବାଲିଆପାଳ ଆଇଆଇସି ବିମଳ କୁମାର ନାୟକ, ସିଲାଙ୍ଗ ଆଇଆଇସି ପ୍ରଶାନ୍ତ ଜେନା, ସବ୍ ଇନ୍ସପେକ୍ଟର ସ୍ୱର୍ଣ୍ଣପ୍ରଭା ଜେନା, ଜାମକୁଣ୍ଡା ଫାଣ୍ଡି ଅଧିକାରୀ ଶାରଦା ପ୍ରସନ୍ନ ମୁଦୁଲି, ଏସ୍ଆଇ ରାମଚନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।